ବିଜେପିର କୋର୍ କମିଟି ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବୈଠକ। ଦୁଇ ପ୍ରଭାରୀଙ୍କ ସହିତ କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଏହି ବୈଠକରେ ଯୋଗ ଦେବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କୋର୍ କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ହେବ ଆଲୋଚନା। କିଏ ହେବ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ହେବ ମାନସ ମନ୍ଥନ। ଏହା ସହିତ ରାଜ୍ୟ କମିଟି ମଧ୍ୟ ହୋଇପାରେ ଚୂଡ଼ାନ୍ତ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ବିଜେପି ଘୋଷଣା କରିବ ପ୍ରାର୍ଥୀ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କୋର୍ କମିଟି ବୈଠକରେ ଏନେଇ ଆଲୋଚନା ହେବ। ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିବା ପ୍ରଶ୍ନରେ ପ୍ରଭାରୀ କହିଛନ୍ତି, ମୋ ପାଖେ ସେମିତି କିଛି ସୂଚନା ନାହିଁ, କିନ୍ତୁ ବହୁତ ଆଶାୟୀଙ୍କ ନାମ ରହିଛି, ସେ ନେଇ ଆଲୋଚନା ହେବ।
चिंता मत करो, जल्दी करेंगे, आपको सूचना दे दी जाएगी।
सर, कहीं नाम भी आ रहे हैं, ये बता।
सर, दुविधा में है भारतीय जनता पार्टी।
नहीं, नाम देखिए, भारतीय जनता पार्टी कभी दुविधा में नहीं रहती है। और आज फिर बता रहा हूँ कि हम तीसरे नंबर पे थे, इस बार हम पहले नंबर पर आने जा रहे हैं।
सर, मनमोहन सामल के नाम भी चर्चा हो रहा है।
सर, राज्यसभा।
हाँ, वो तो सब कहते हैं। हमने चुनाव से पहले कहा था हम स्पष्ट बहुमत से सरकार बनाएंगे, इतने सांसद आएंगे। ऐसा ही हुआ नहीं हुआ? अब हम कह रहे हैं कि हम इस सीट को, बाई इलेक्शन को जीतेंगे।
सर,
मनमोहन सामल के नाम भी चर्चा पे है, राज्य सभापति के नाम कैंडिडेट के लिए।
राज्यसभापति।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पर नहीं की है, ना मेरे सामने कोई विषय ऐसा आया है।
सर, कोर कमेटी बैठक।
हाँ, बैठेगी, उसमें तय होगा। सब नाम है, बहुत से नाम है।
ଟ୍ରାଇବାଲ ଜନଜାତିର ସାଂସଦ, ଏମପି ଏବଂ ଯେଉଁମାନେ ଲଢ଼ିଥିଲେ ବିଧାୟକ ପାଇଁ, ଏମପି ପାଇଁ ତଥା ବିଗତ ଦିନର ଏମପି, ଏମଏଲଏ, ତାଙ୍କୁ ନେଇକି ପ୍ରଶିକ୍ଷଣ ଦିଆଯିବ, ଯେମିତି ପଛୁଆ ଅଞ୍ଚଳର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କେମିତି ବିକାଶ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।